ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆଇପିଏଲ୍ ଇତିହାସରେ ସନରାଇଜର୍ସ ହାଇଦ୍ରାବାଦ ସର୍ବୋଚ୍ଚ ସ୍କୋର କରିବା ସହ ମୁମ୍ବାଇ ଇଣ୍ଡିଆନ୍ସକୁ 31 ରନରେ ପରାସ୍ତ କରିଛି। ହଁ ଦର୍ଶକ ବନ୍ଧୁ, ବୁଧବାର ଆଇପିଏଲ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବୋଲରକୁ ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ଏଡେନ୍ ମାର୍କରମ୍ ଓ ହେନରିକ୍ କ୍ଲାସେ ଧୁଲେଇ କରିଥିଲେ। ଏହାଫଳରେ ହାଇଦ୍ରାବାଦ 3 ୱିକେଟ୍ ବିନିମୟରେ 277 ରନ୍ ସଂଗ୍ରହ କରିବା ସହ 11 ବର୍ଷର କୀର୍ତ୍ତିମାନ ଭାଙ୍ଗିଛି। ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ଇକୋନୋମି 10 ଉପରେ ରହିଥିଲା। ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ରୋହିତ ଶର୍ମା ଓ ଈଶାନ କିଶାନ ମଧ୍ୟ ଚୌକା ଛକାରେ ବୋଲରକୁ ଜବାବ ଦେଇଥିଲେ। ପ୍ରଥମ 20 ଓଭରରୁ 56 ରନରେ ଭାଗିଦାରୀ କରି ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। କିନ୍ତୁ ଈଶାନ 34କୁ ଆଉଟ୍ କରି ଶାହବାଜ ଅହମ୍ମଦ ଯୋଡ଼ି ଭାଙ୍ଗିବା ସହ ମୁମ୍ବାଇ ରନ୍ର ଗତି ସାମୟିକ ଭାବେ ବିରତି ଲଗାଇଥିଲେ। ପରବର୍ତ୍ତୀ ଓଭରରେ ରୋହିତ ଶର୍ମା ମଧ୍ୟ ପ୍ୟାଭିଲିୟନ ଫେରିଥିଲେ। ନମନ ଧୀର, ତିଳକ ବର୍ମା, ଟିମ୍ ଡେଭିଡ୍ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ।